ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ, ଉଭୟ ମହିଳା ଓ ପୁରୁଷ। ଯାହାକି 2452 ଗୋଟି ଭ୍ୟାକେନ୍ସି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରି ଆସିଛି। କିପରି ଆପଣ ଆପ୍ଲାଏ କରିବେ, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସବୁକିଛି ଆମେ ଡିଟେଲରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବାସ୍, ତା ପୂର୍ବରୁ ଖାଲି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯାହାକି କେଉଁଥିରେ ନିଯୁକ୍ତି ନା ମେଡିକାଲ ଅଫିସର, ଯେଉଁଟାକି ଆସିଷ୍ଟାଣ୍ଟ ସର୍ଜନରେ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ତେବେ ଯେଉଁ ଏଥିରେ ଆପଣ ଆପ୍ଲାଏ କରିବେ, 26/2/2021ରୁ ଆରମ୍ଭ ହୋଇଯିବ, 25/3/2021, ଏଇ ଡେଟ୍ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଯେଉଁଟାକି ମୋଟ ଉପରେ ଭ୍ୟାକେନ୍ସି ଦେଖନ୍ତୁ, 2552 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଗୋଟେ ଭ୍ୟାକେନ୍ସି ପୋଜିସନ୍ କ'ଣ ନା ଯେଉଁଟାକି ଅନରିଜର୍ଭରେ ଆପଣଙ୍କୁ 633ଟି ରହିଛି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 211ଟି। ଏସ୍ଇବିସିରେ ରହିଛି 124ଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 41ଟି। ଏସ୍ସିରେ 653ଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ 218ଟି। ଏସ୍ଟିରେ 100, ସରି, 1042ଟି, ତା ମଧ୍ୟରୁ 347ଟି ଓମେନ୍ମାନଙ୍କ ପାଇଁ। ମୋଟ ଉପରେ ଏଭଳି ଭାବରେ 2452ଟି ଆଉ 817ଟି ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ରହିଛି। ତେବେ ଆପଣମାନେ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରନ୍ତୁ, ସବୁକିଛି ଡିଟେଲରେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍, ଯେଉଁଟାକି 21ରୁ 32 ବର୍ଷ ବୟସ ଭିତରେ ହେଇଥିବ 1 ଜାନୁଆରୀ 2021 ସୁଦ୍ଧା। ପ୍ଲସ୍ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ହିସାବରେ ଦେଖିପାରୁଥିବେ, 2 ଜାନୁଆରୀ 1989ରୁ ଯାହାକି 1 ଜାନୁଆରୀ 2000 ମସିହା ପର୍ଯ୍ୟନ୍ତ ଯାହାର ଡେଟ୍ ଅଫ୍ ବାର୍ଥ ଥିବ, ଏ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍, ଯେଉଁମାନେ SC, ST, SEBC ରହିଲେ, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ନେକ୍ସଟ ଯେଉଁଟା ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ MBBS କରିଥିବେ କିମ୍ବା ଆପଣ equivalent degree from medical college ଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଯେଉଁଟାକି ଦେଖନ୍ତୁ, ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ପାଇଁ ଆପଣଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ୁଛି। କିନ୍ତୁ ଯେଉଁମାନେ ରହିଲେ SC, ST ବା ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଆଉ ଏ ଫିକୁ ଆପଣ ପେମେଣ୍ଟ କରିବା ପାଇଁ ହେଲେ debit card, credit card, net banking ଜରିଆରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, method of selection. Method selection ରହିଛି କ'ଣ? Written test and career marking ରହିଛି। ଏଥିରେ ଆପଣ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁଠି ଆପଣ ଏକ୍ଜାମ୍ ରହିଛି ନା କଟକ ଆଣ୍ଡ ଭୁବନେଶ୍ୱର, ଦୁଇ ଜାଗାରେ ମଧ୍ୟ ଆପଣଙ୍କର ରହିଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ତାପରେ ନେକ୍ସଟ ଦେଖନ୍ତୁ, how to apply, କିପରି ଆପଣ ଆପ୍ଲାଏ କରିବେ ନା ଆପ୍ଲାଏ କରିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, opsc.gov.in, ଏ ୱେବସାଇଟ୍ ଭିଜିଟ୍ କରି ଆପଣ ଆପ୍ଲାଏ କରିପାରିବେ, ଯାହାର ସମସ୍ତ ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ସେଇଠି ଆପଣ ଭିଜିଟ୍ କରିକି ସବୁକିଛି ପାଇପାରିବେ।